ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଯାତ୍ରା ଦୁର୍ଗା ମନ୍ଦିର ଛୁଟି ହଉଛି, ଆମେ ଘରକୁ ଯାଉଛୁ। ଆମ ବାବୁ ଗାଡ଼ି ଚଲାଉଛନ୍ତି।
ହାଏ ହାଏ, ଆମର ଆଜି ଛୁଟି ହେଲା, ଆମେ ଯାଉଛୁ ଘରକୁ।
ଆମର ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ହାପି ନ୍ୟୁ ଇୟର। ଆମେ ଯାଉଛୁ, କୁହୁଡ଼ି ବି ବହୁତ ଜୋରରେ ପଡ଼ିଛି, ଆମେ ହେଇ ଚାଲିଲୁ।
ମୋର ଆଜି ଇଚ୍ଛା ଅଛି, ଆଜି ଶନିବାର ତ ମୋର ଆଇଁଷ ଚଳିବ, ହେଲା କି?
ଆଇଁଷ ଖାଏ କି ଯା।
ମୋର ଆଇଁଷ ଖାଇବ, ତମର ସାଧା। ଆଉ
ଚାଲିଲୁ, ବହୁତ ଦୂରରେ ପାଟି ପଡ଼ିଛି ଆମର। ଆସିକି ଜଗତସିଂହପୁର ତାଳ ଗାଁରେ ଛୁଟି ହେଲା, ଆମେ ଯାଉଛୁ। କେତେବେଳେ ପହଞ୍ଚିମୁ ତା ଠିକ ନାହିଁ, କେତେବେଳେ ଆମେ ପହଞ୍ଚିମୁ ଠିକ ନାହିଁ। ଏଇଠି ଖାଇକି ଯିବା। ଖାଇବା।
ଆମେ ଆସିକି ପହଞ୍ଚିଲୁ।
କୋଉଠି?
ତାରପୁର।
ତାରପୁର।
ବର୍ତ୍ତମାନ ତାରପୁର ପହଞ୍ଚିଲୁ, ଦହିବରା ଖାଉଛୁ।
ରସା। ଫିଷ୍ଟି ଆରମ୍ଭ ହେଇଗଲା। ଏଠି ତୁ ଖୁସି ତ? ଆଜି କେତେ ଜଣ ଫିଷ୍ଟି ହଉଛି? କେତେ? 15। କଣ କରୁଛ କଣ?
ନାନ୍, ଚିଲି ଚିକେନ, ପନିର।
ପନିର ହଉଛି। ହଉ, ସବୁ ଫିଷ୍ଟି ହଉଛି ଦେଖ ନୂଆ ବର୍ଷ ପାଇଁ।
ଆଉ କଣ?
ମୁଢ଼ି ଆଉ ମୁଢ଼ି,
ପିଆଜ,
ପିଆଜ, କଞ୍ଚା ଲଙ୍କା, ନଡ଼ିଆ।
ହେଲା, ମାରିଛନ୍ତି, ଛାଡ଼ି ଦେଇଛନ୍ତି ଯାଇକି ଲିଜା। ଆଉ କଣ ଖବର?
ମୋର ସେଗୁଡ଼ା କପିରାଇଟ୍ ଲାଗି ଯାଉଥିଲା ଫାଷ୍ଟ ଫାଷ୍ଟ ଯୋଉ।
ଆଉ ତ ତମ ମନ ଖୁସି ଆଜି ଆଉ।
ମନ ଖୁସି ଯେ ଖୁସି ହେଇକି ବି ଖୁସି ନାହିଁ।
ଆମେ ଆଜି ଯାଇଥିଲୁ ଆଜି ରାନୀ ଘରକୁ, ଏବେ ଆସିକି ପହଞ୍ଚିଲୁ। ଥଣ୍ଡା ନାଲି ଚା ଟିକେ ପିଉଛୁ।
ନାଲି ଚା ପିଉଛୁ।
ଆଉ ଦେହଟା ଗରମ, ନାଲି ଚା ଅଦା ପଡ଼ିକି ପୁରା ଗୋଲମରିଚ ପଡ଼ିକି ପୁରା।
ଆମ ଝିଅ କରିଛି ନାଲି ଚାଟା, ଝିଅ କରିଛି, ଟିକେ କଷା ହେଇଯାଇଛି, ଭଲ ଲାଗୁଛି ନାଲି ଚାଟା।
ମୁଁ କହିଥିଲି ତାକୁ କଷା ପ୍ରତି ଅଧିକା ପକେଇବା ପାଇଁ, ଶୀତ ଲାଗୁଥିଲା ତ।
ହଉ କହିଥିଲା। ପ୍ରବଳ ଶୀତ। ଆଇଲା ବେଳେ ଜ୍ୟାକେଟ ଫାକେଟ ନେଇନାହାନ୍ତି, ରାନୀ ଘରକୁ ଯାଇଥିଲେ, ରାତି ହେଇଗଲା। ମୁଁ ଟିକେ ପାର୍ଲର ଫାର୍ଲର ଗଲି, ରାତି ହେଇଗଲା। ଆଇଲା ବେଳେ ଥରି ଥରିକା ତୋ ବାବା ଆଉଛି, ପୁରା ଏମିତି ଏମିତି ଥରି ଗାଡ଼ିରେ। ରାତି ବହୁତ ହେଇଗଲା ନା। ହଉ, ଗୁଗୁଲି ଆଡସେନ୍ସ ଆସିଛି, ସେଥିପାଇଁ ଆମେ ରାନୀ ଘରକୁ ଯାଇଥିଲୁ। ତାକୁ ଏଇ ଜାନୁଆରୀ ମାସ ଆମର ପାର୍ଟି ଆସିବ, ନିମନ୍ତ୍ରଣ କରିକି ଆସିଲୁ। ସେ ଆସିବା ପାଇଁ ଆମ ଘରକୁ ନା ଯାହା ବହୁତ କରିଛି ଆମର ସେ, ଆମର ଯିଏ କରିଛି ଆମେ ନିନ୍ଦୁନା କାହାକୁ, ସେ ବହୁତ କରିଛି।
ଗରିବ ଘର ପିଲାଟା।
ଯାଇଥିଲୁ। ଆସ
ଆଉ ସେଇ ଖୁସିରେ କ'ଣ ଆଜି ଖାଇବା ପିଇବା ହବ ରାତିରେ?
ଖାଇବା ପିଇବା ତ ବାର ନାହିଁ, ଖାଲି ରାତି ପାଇଲେ କଣ ରାମ ବନବାସ କାହାଣୀ ଶେଷ।
ଯାତ୍ରା ଯିବା।
ଆଉ ଇଏ 2 ଦିନିଆ ଆସିକି ଶୋଇକି ଲାଭ କିଛି ନାହିଁ, କଷ୍ଟ ଲାଗିବ।
ହଉ, ଆଜି ଗୋଟେ ରାତି, କାଲି ଏଥିରୁ ଯାଇକି ଆମେ ଜଗତସିଂହପୁର, ସେ କ'ଣ ସେଟା ଆମର ଯିବା
ଜଗତସିଂହପୁର ଛଅ, ଆମେ ଚାରି ଛକ ଯାତ୍ରା କରିବାକୁ କାଲି ଯିମୁ।
ଚାରି ଛକ ଯିବା।
ଆମର ପ୍ରଥମ ନାଇଟ୍ ନାଟକ କାଲି,
କ'ଣ ମିନା ଆଜି ଖିରି ଖାଇବ?
ପ୍ରଥମ ନାଇଟ୍ ନାଟକ ଆମର କାଲି। ଯାତ୍ରା ଦୁର୍ଗା ମନ୍ଦିର ଛୁଟି ହେଇଥିଲା
4 ଦିନ, 4 ଦିନ।
4 ଦିନ। ହଁ, 4 ଦିନ ଛୁଟି ହେଇଥିଲା, 5 ଦିନ ଦିନ ଯିମୁ।
ଗୋଟେ ଭାଦ୍ରବ ମାସ।
ଆଉ 5 ଦିନ ଯାକ ଯିମୁ, ସମସ୍ତେ ଜାଣିଛନ୍ତି।
5 ଦିନରେ ଯିବୁ ଆମେ କାଲି ଚାରି ଛକ ଯାତ୍ରା। କାଲି ଆମର ଫାଷ୍ଟ ନାଇଟ୍ ଯାତ୍ରା, କାଲି ଆମର
ଫାଷ୍ଟ ନାଇଟ୍।
ଯାତ୍ରା। କାନ୍ଦେ ନା ଲୁହ ସରିଯିବ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଆଉ ଶୀତରେ କେମିତି କଷ୍ଟ ଲାଗୁଥିବ, ଯାତ୍ରା କଳାକାରଙ୍କୁ ବେଶୀ କଷ୍ଟ ଲାଗୁଥିବ। ଆପଣମାନେ ତ ରାତିରେ ଶୋଉଛନ୍ତି, ଆମେ ରାତିରେ ଶୋଇପାରୁନୁ। ହ୍ୟାଲୋ, ନମସ୍କାର, ମୁଁ ଆସିଛି ରାନୀ ଘରକୁ।
ହାଏ, ଜୟ ଜଗନ୍ନାଥ। ଆଉ କଣ କହିବି, ବହୁତ ଖୁସି ଲାଗୁଛି। ଆଉ ଦିଦି ଆମ ଘରକୁ 2-3 ଥର ଆଇଲେଣି, ଆଉ ବହୁତ ଖୁସି ଲାଗୁଛି।
ଆଜି ବି ଖୁସିରେ ଆଇଛି, ଗୁଗୁଲି ଆଡସେନ୍ସ ଆସିଛି ମୋର।
ହଁ ହୁଁ
ମୁଁ ତ ଜାଣିନି କେମିତି କଣ ଆସିଛି ବାବୁ କତିକି, ବାବୁ ଗୁଗୁଲି ଆଡସେନ୍ସ କରିଦବ। ମୋର ବି ୟୁଟ୍ୟୁବର ବହୁତ ପ୍ରୋବ୍ଲେମ ଥିଲା, ସେ ସଲ୍ଭ ସବୁ ଯାକ କରିଛି। ଆସିଛି, ରାନୀ ବି ଯିବ। ମୁଁ ସେଥିପାଇଁ ରାନୀକି ନିମନ୍ତ୍ରଣ କରିବାକୁ ଆସିଛି। ଜାନୁଆରୀ 18 ତାରିଖ ବରୁଣେଶ୍ୱର ଆମ ଯାତ୍ରା ଦୁର୍ଗା ମନ୍ଦିର ପଡୁଛି। ରାନୀ ଯିବ ଯାତ୍ରା ଦେଖିବାକୁ। ସେ କହୁଛି ଦିଦି ମୁଁ ଯିବିନି ବୋଲି। ମୁଇଁ ନାଇଁ, ପ୍ରଥମ ଥର ଯାତ୍ରା ଆମର ଦେଖି।
ହଁ, ଆପଣମାନେ ବି ଅପେକ୍ଷାରେ ଥାଆନ୍ତୁ, 18 ତାରିଖରେ ସମସ୍ତେ ମିଶିକି ଯିବା ଦେଖି।
ଏଇଆ ନା ଯାତ୍ରା ଦେଖିବା। ଆପଣମାନେ ବି ଆସନ୍ତୁ, ଆପଣମାନେ ଆସନ୍ତୁ ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା ଦେଖନ୍ତୁ।
ହଁ ହଁ
18 ତାରିଖ ଦିନ ପଡିବ। ରାନୀ ଯିବ ଫାଷ୍ଟ ଥର ପାଇଁ ମୋ ଯାତ୍ରା ଦେଖିବାକୁ। ସେ ଜାଣିବ ଯେ ଯାତ୍ରା କେମିତି ହଉଛି ବୋଲି।
ହୁଁ ହଁ, ଶୁଣିଛି ଖାଲି ଯାତ୍ରା ନାଁଟା ହେଲେ।
ଏଇଆ ତ ଯାତ୍ରା ନାଁ ଶୁଣିଛି, ଯାତ୍ରାକୁ ଯାଇନି, ସେ ଖାଲି ଶୁଣିଛି।
ହଁ ହଁ
ଏବେ ଯିବ ଦେଖିବା। ଆଉ ପଢାପଢି କେମିତି ଚାଲିଛି?
ହଁ, ସେମିତି ଆଉ।
ଭଲ ତ? ଏଥର ମେଟ୍ରିକ ପରୀକ୍ଷା ଦେବ ପା?
ହୁଁ
ଏଥର ମେଟ୍ରିକ ପରୀକ୍ଷା ରାନୀ ଦେବ। ଆପଣମାନେ ଆଶୀର୍ବାଦ କରନ୍ତୁ ରାନୀ ଏ ଗ୍ରେଡରେ ଫାର୍ଷ୍ଟ ଡିଭିଜନ ଫାର୍ଷ୍ଟ କ୍ଲାସ ପାଉ।
ଏତେ ନୁହଁ।
ରାନୀ ଚ୍ୟାନେଲରେ ଜଣେ କମେଣ୍ଟ ଦେଇଥିଲେ, ରାନୀ କହିଲେ ଯାତ୍ରାରେ ଅଛନ୍ତି। ଆଗଥର ଫାଷ୍ଟ ଥର ଯୋଉ ଆସିଥିଲି କମେଣ୍ଟ ବି ଜଣେ ଖରାପ କମେଣ୍ଟ ଦେଲେ, ଯାତ୍ରାରେ ଥିଲା, କୋଉ ଯାତ୍ରାରେ ଆକୁ କିଏ ଚିହ୍ନିଛି?
ହୁଁ ହୁଁ
ସେଇଠି ରାନୀ ଯେତେବେଳେ ଭିଡିଓ କରିକି ଜାଣିବ, ଯୋଉ ଭାଇ ଛାଡିଥିଲେ ସେ ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ବି ଦେଖିବେ ନା
ହଁ, 18 ତାରିଖ ଅପେକ୍ଷାରେ ଥାଆନ୍ତୁ, ଦେଖିବେ।
ଯାତ୍ରା ଦୁର୍ଗା ମନ୍ଦିର।
ହଁ, ଯାତ୍ରା ଦୁର୍ଗା ମନ୍ଦିର, ଆଉ ଏନ୍ଜୟ କରିବେ।
ରହିଲି, ନମସ୍କାର।